ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ବନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ ସମୟରେ ପୋଲିସର ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଆସେ, କିନ୍ତୁ ଏଇ ଏନକାଉଣ୍ଟରଟିକୁ ସାରା ଦେଶ ଗୋଟେ ଉତ୍ସବ ଭାବରେ ପାଳନ କରୁଛି। ସମସ୍ତଙ୍କର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଯେ ଏ ଅପରାଧୀମାନଙ୍କର ସମାଜରେ ବଞ୍ଚି ରହିବାର କୌଣସି ନୈତିକ ଅଧିକାର ନାହିଁ ଏବଂ ମାନବାଧିକାର କଥା ଯେତେବେଳେ କୁହାଯାଏ, ଅନେକ ପ୍ରତିକ୍ରିୟା ଆସୁଥିଲା, ଏମାନଙ୍କୁ ମଣିଷ ବୋଲି କୁହାଯିବ ତ? ତାପରେ ମାନବାଧିକାର କମିଶନଙ୍କ କଥା ଆସିବ, ମାନବାଧିକାର ଆଇନର କଥା ଆସିବ, ଉଲ୍ଲଂଘନର କଥା ଆସିବ। ଯେଉଁମାନେ ସମାଜରେ ଜହ୍ଲାଦ ପାଲଟି ଯାଆନ୍ତି, ଯେଉଁମାନେ ପଶୁ ପାଲଟି ଯାଆନ୍ତି, ସେମାନେ ମଣିଷ ପଦବାଚ୍ୟ ନୁହନ୍ତି, ଆଉ ମାନବାଧିକାରର କଥା ଆସିବ କୋଉଠୁ? ତ ଦୁଇଟି କଥା ଆସୁଛି। ହୁଏତ ଆଇନର ଗଣ୍ଡି ଭିତରେ, ଆଇନର ତର୍ଜମା ଭିତରେ ଅଲଗା ବିଷୟରେ ହିସାବ କରାଯାଇପାରେ, କିନ୍ତୁ ମାନବତା ଦୃଷ୍ଟିକୋଣରୁ ମଣିଷ ଭାବରେ ଯେଉଁ ହିନିୟସ୍ କ୍ରାଇମ୍ ହେଇଛି, ତାର ଅନ୍ତ ଏମିତି ହେବା କଥା। ସବୁ ମହଲରେ ୟାକୁ ସ୍ୱାଗତ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଏନକାଉଣ୍ଟରଟିକୁ?
ନାଇଁ, ଏନକାଉଣ୍ଟର ଯେଉଁଟା କହୁଛନ୍ତି ସେଇଟା ଆମର ପ୍ରୋଭିଜନରେ ନାହିଁ। ସେଇଟା କେବଳ ଇଣ୍ଡିଆରେ ଆଉ ପାକିସ୍ତାନରେ ଆଭେଲେବୁଲ୍। ଏନକାଉଣ୍ଟର ଛଡ଼ା ସେଠି ଆଉ ନାହିଁ। ଯଦିଓ ଆଜି ପର୍ଯ୍ୟନ୍ତ ଏନକାଉଣ୍ଟର 2000 ମସିହାରୁ 2017 ଭିତରେ 1732ଟି ଏନକାଉଣ୍ଟର ହେଇଲାଣି।
ହେଇଛି।
ସୋ 1732ରୁ ଆପଣ ତା ଦେହରୁ କମିଟି ଫର୍ମେସନ୍ ହେଇକି ତାପରେ ଇନକ୍ୱାରି ମଧ୍ୟ ଚାଲିଛି। କିଛି କେସ୍ରେ, 90% କେସ୍ରେ ଯେଉଁ ଇନକ୍ୱାରି ହେଇଥିଲା, ସେଥିରେ କିଛି ଅଫିସରମାନେ ଖଲାସ ହେଇଛନ୍ତି, ଆଉ କିଛି ଅଫିସରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତା ଦେହରୁ ସୋରାବୁଦ୍ଦିନ କେସ୍ଟା ମଧ୍ୟ ଆପଣ ମନେ ଥିବ ଆପଣଙ୍କର, ଅହମ୍ମଦାବାଦରେ ଯେଉଁ ଘଟଣା ହେଇଥିଲା, ସେଥିରେ DIG additional ଇଏ ଆରେଷ୍ଟ ହେଇଥିଲେ, ଜୁଡ଼ିସିଆଲ କଷ୍ଟଡିରେ ବହୁତ ଦିନ ଥିଲେ, ତାର କନଭିକ୍ସନ ମଧ୍ୟ ହେଲା।
ଅନ୍ୟତମ।
ସୋ ଏଇ ଯେଉଁଟା ହେଇଛି ଆପଣଙ୍କର, ଏଇଟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଲୋକ ମନରେ ଥିଲା। ଯେଉଁଦିନଠୁ ସେ ଯେଉଁ ପ୍ରିୟଙ୍କା ରେଡ୍ଡି ହତ୍ୟା ହେଲା, ସେଇଦିନଠୁ ଲୋକ ମନରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ହିଟ୍ ଆଣ୍ଡ ପ୍ରେସର, ଚାରିଆଡ଼େ ନ୍ୟାସନାଲ ହିଟ୍ ଆଣ୍ଡ ପ୍ରେସର ରହିଲା, ଜନ ଅସନ୍ତୋଷ, ଜାତୀୟ ଅସନ୍ତୋଷ ରହିଲା, ଯାହାଫଳରେ କି ତାଙ୍କ ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟର କନସେଣ୍ଟରେ ଏଇଟା ହେଇଛି, ୱିଦାଉଟ୍ କନସେଣ୍ଟରେ ହେଇନାହିଁ। ସୋ ଗୋଟେ ଆମେ ଯଦି ଲିଗାଲ ପାର୍ଟକୁ ଯିବା, ଲିଗାଲ ପାର୍ଟରେ ଗୋଟେ ଆକ୍ୟୁଜ ଆରେଷ୍ଟ ହେଇଛି, ଆରେଷ୍ଟ ହେଇକି ଜୁଡ଼ିସିଆଲ କଷ୍ଟଡି ଯାଇଛି, ଜୁଡ଼ିସିଆଲ କଷ୍ଟଡିରୁ ରିମାଣ୍ଡରେ ଆଣିଛନ୍ତି, ପୁଣି ପୋଲିସ କଷ୍ଟଡି ଆଣିଛନ୍ତି, ପୋଲିସ କଷ୍ଟଡିରୁ ସ୍ପଟ ଭେରିଫିକେସନ ନାଁରେ ଆଣିଛନ୍ତି।
ଏବଂ ସେଠାରେ ଫେରାର ହେବା ପାଇଁ ଉଦ୍ୟମ କଲାବେଳେ ପୋଲିସ ଏନକାଉଣ୍ଟର କରୁଛି।
ନାଇଁ, କସ୍ମିନ କାଳେ ସେତେବେଳେ ଫେରାର ହେଇପାରିବେନି। ଯେତେବେଳେ ପୋଲିସ କଷ୍ଟଡିରେ ଥାଆନ୍ତି, ଯେତେବେଳେ ଆସନ୍ତି, ରିମାଣ୍ଡରେ ଆସନ୍ତି, ସ୍ପଟ ଭେରିଫିକେସନ, ତାଙ୍କ ପାଖରେ କୌଣସି ଆର୍ମସ ଆଣ୍ଡ ଆମୁନେସନ ନାହିଁ।
କିନ୍ତୁ ପୋଲିସ ଯାହା ଦର୍ଶେଇଛି ଯେ ସେମାନେ ସେ ସମୟରେ ଡେମୋ ଦେଖେଇଲା ବେଳେ ଡେମୋ ଦେଖେଇଲା ବେଳେ ଅନ୍ଧାରର ସୁଯୋଗ ନେଇ ସେମାନେ ପଥର ମାଡ଼ କରି
ଟାଇମରେ ଏଇଟା କରିଛନ୍ତି। ଆଜ୍ଞା, ଆଫ୍ଟର ସନସେଟ କୋଉଠି ହୁଏ ନାହିଁ ଡେମୋ ପ୍ରିପାରେସନ ହୁଏ
କିନ୍ତୁ 3ଟା ବେଳେ ତ ପୋଲିସ ଆଣିଛି।
ସକାଳ 3ଟା।
ସୋ ଯୋଉ ହେଇଛି, ତାପରେ ଏଇ ଯୋଉ କରିଛନ୍ତି, ତାପରେ ଏଇଟା ପ୍ରିପେୟାର ହେଇକି କରିଛନ୍ତି। ଯଦିଓ ଆମେ ତାକୁ ସ୍ୱାଗତ କରିବା ଯେ ବର୍ତ୍ତମାନ ଏଭଳିଆ ସିଚୁଏସନ ଆରାଇଜ ହେଲାଣି ଯେ ଯୋଉ ଭଳିଆ ରେପିଷ୍ଟ ମାନେ, ଯୋଉ ଅପରାଧୀ ମାନେ ଯୋଉ ଭଳିଆ କାମ କରୁଛନ୍ତି, ହୁଏତ ଏଇଟା ଖୁସିର ମାହୋଲ ହେଲା, କିନ୍ତୁ ଆଇନ ଅନୁଯାୟୀ ଦେଖିବାକୁ ଗଲେ ଏଇଟା ଇଲିଗାଲ ହେଲା। ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର କଲେ। ଆଉ ୟା ଦ୍ୱାରା ପୋଲିସ ଗୋଟେ ମାନସିକ ସ୍ତରରେ ଦେଖିଲାଣି, ଏବେ ଦେଖିବ ଯେ ଏଇଭଳିଆ ଯଦି ଘଟଣାକୁ, ଯଦି ଏଇଭଳିଆ ଘଟଣା କି ହିନିୟସ୍ କ୍ରାଇମ୍ ହଉ, ଯୋଉ ଅପରାଧୀ ମାନେ ପ୍ରଫେସନାଲ କ୍ରିମିନାଲ ଅଛନ୍ତି, ଆକୁ ଖାଲି ତେଲେଙ୍ଗାନା ରାଜ୍ୟ ସରକାର ନାହିଁ, ଏ ଇମ୍ପାକ୍ଟଟା ସାରା ଦେଶରେ ପଡ଼ିବ। ଆପଣ ଦେଖନ୍ତୁ, ଏଇଟା ଏଇ ପୋଡ଼ିଆ ଘଟଣା ପରେ କେବେ ଏଇ ଯୋଉ ଝିଅଟା ଏବେ କାଲିନା ପରଦିନ ଆପଣଙ୍କର ତାକୁ ଆଣି ପୋଡ଼ିଦେଲେ, ସେ ମାନସିକତା ଉନ୍ନାଓରେ
ଉନ୍ନାଓରେ।
ଉତ୍ତରପ୍ରଦେଶର ଉନ୍ନାଓରେ କାଲି।
ପୋଡ଼ିଦେଲେ। ସୋ ଆକୁ ପୋଡ଼ିଆ ଦେଖିକି ସେ ତାକୁ ମେଣ୍ଟାଲି କରିଛନ୍ତି। ସୋ ପୋଲିସର ହତ୍ୟା, ଏଇ ଯୋଉ ଏନକାଉଣ୍ଟର କଲା, ଏଇ ଏନକାଉଣ୍ଟର ନାଁରେ ମଧ୍ୟ ଏଣିକି ପ୍ରଫେସନାଲ ଯୋଉମାନେ କ୍ରିମିନାଲ ଅଛନ୍ତି, ଯୋଉମାନେ ରେପିଷ୍ଟ ଅଛନ୍ତି କି ଅଲଗା ହିନିୟସ୍ କ୍ରାଇମରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସାରା ଦେଶର ଗୋଟେ ପ୍ରଭାବ ପଡ଼ିଲା। ୟାକୁ କରିବେ ଏହା ଦ୍ୱାରା କିନ୍ତୁ ଅପରାଧୀମାନେ, ଯୋଉ ଅପରାଧୀମାନେ ଅପରାଧୀ କରୁଛନ୍ତି, ସେମାନେ କନସିୟସ୍ ହେବେ।
ଏକ୍ଜାକ୍ଟଲି।
ସେମାନେ ଡରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଦଣ୍ଡ ବିଧାନର ଉଦ୍ଦେଶ୍ୟ କ'ଣ ଥାଏ? କୋର୍ଟ କାହିଁକି ଜଣେ ଅପରାଧୀକୁ ଦଣ୍ଡ ଦିଅନ୍ତି? ତାର ଅର୍ଥ ତାର ଅପରାଧ ପାଇଁ ସେ ଦଣ୍ଡ ପାଉଛି ଏବଂ ଭବିଷ୍ୟତରେ ଅନ୍ୟମାନେ ଏହି ପ୍ରକାର ଅପରାଧ କରିବା ପାଇଁ ସାହସ ନ କରନ୍ତୁ, ଦଣ୍ଡର ପରିମାଣ ମଧ୍ୟ ଏହା କରାଯାଏ।
ଅନୁଶୋଚନା କରୁ।
ସେଇଥିପାଇଁ ତ କାହାକୁ ଫାଶୀ, କାହାକୁ ଆଜୀବନ କାରାଦଣ୍ଡ, ଏମିତି ସବୁ ପ୍ରାବଧାନ ଅଛି ଆମର ଆଇପିସିରେ ବା ସିଆରପିସିରେ। କଥା ଆସୁଛି ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଲା ପରେ ପୋଲିସ ଯଦି ଏତେ ଶକ୍ତ ହେବ, ଏମିତି ଦୃଢ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ହୁଏତ ଏଇ ହିନିୟସ୍ କ୍ରାଇମ୍ ଗୁଡ଼ିକ କରିବା ପାଇଁ ଭୟ କରିବେ ଅପରାଧୀମାନେ।
ନାଇଁ, ଏଇଟା ନା, ନିଶ୍ଚିତ ଭାବରେ ଭୟ କରିବେ।
ମୁଁ ଆଉ
ଏଇଟା ଆପଣଙ୍କର ପୋଲିସର କାର୍ଯ୍ୟାନୁଷ୍ଠାନ, ଏଇଟା ଗଭର୍ଣ୍ଣମେଣ୍ଟର କନସେଣ୍ଟ ରହିଛି। ଆପଣ ୱିଦାଉଟ୍ କନସେଣ୍ଟ ଅଫ the ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ହେଇଗଲା, national issue without consent of the ଗଭର୍ଣ୍ଣମେଣ୍ଟରେ ତାକୁ ଫାୟାରିଂ କରିଦେବେ?
ଏଇଟା କନସେଣ୍ଟରେ ହେଇଛି ଆଉ ଏଇଟା ଯାହା ବି ନେଇଛନ୍ତି।
ଆପଣ ବ୍ୟକ୍ତିଗତ ଭାବରେ ବିଭିନ୍ନ ଦିଗରୁ ତାକୁ ଅନୁଶୀଳନ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟର କନସେଣ୍ଟ କଥା ଆସିନି। ତଦନ୍ତ କମିଟି ବସିପାରେ, ସେ ବରିଷ୍ଠ ପୋଲିସ ଅଧିକାରୀମାନେ ତାର ଦାୟିତ୍ୱ ନେବ।
ତଦନ୍ତ କମିଟି କିଛି ନାହିଁ, କିନ୍ତୁ ଏଇଟା ଆମେ ଓପନ ଟ୍ରୁଥ, ଏଇଟା ଓପନ ଟ୍ରୁଥ।
ନାଇଁ, କିଛି
ଶୁଣନ୍ତୁ, ଲ ମେକର୍ସ ମାନେ କିଏ? ଲ ମେକର୍ସ ହଉଛନ୍ତି ପାର୍ଲାମେଣ୍ଟିଆନ ବା ବିଧାନସଭାରେ ଯେଉଁମାନେ ବସୁଛନ୍ତି। ଆପଣ ଭାବୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସିରିଏଲି କହିବାକୁ ଚାହେଁ। ବନ୍ତାଲା ଗଣଦୁଷ୍କର୍ମ ଘଟଣା 1990ରେ ହେଇଥିଲା। ଆଜମୀର ସିରିଏଲ ଗଣଦୁଷ୍କର୍ମ ଘଟଣା 1998ରେ ହେଇଥିଲା। ସୋପିଆନ ଦୁଷ୍କର୍ମ ପରେ ହତ୍ୟା ଘଟଣା 2009। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଘଟଣା 2012। କାମଦୁରୀ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣା 2013। ମୁମ୍ବାଇ ଗଣଦୁଷ୍କର୍ମ ଘଟଣା 2013। ବାଦାଉନ ଗଣଦୁଷ୍କର୍ମ ଘଟଣା 2014। ବୀରଭୂମି ଗଣଦୁଷ୍କର୍ମ ଘଟଣା 2014। କାଠୁଆ ଗଣଦୁଷ୍କର୍ମ ଘଟଣା 2018। ହାଇଦ୍ରାବାଦ 2019। ଏହିସବୁ ଘଟଣାରେ ଆଜି ପର୍ଯ୍ୟନ୍ତ କେବଳ ହାଇଦ୍ରାବାଦ ଛାଡ଼ିଦେଲେ ନାଇଁ, ଏନକାଉଣ୍ଟର କଥା କୁହନ୍ତୁ, ମୋତେ ନ୍ୟାୟ କଥା ପଡ଼ିଛି।
ଅନ୍ୟ କୌଣସି ଜାଗାରେ ଏନକାଉଣ୍ଟର ହେଇନଥିଲା।
ଆମେ ମହିଳାମାନେ ଚାହୁଁଛୁ ତ୍ୱରିତ ନ୍ୟାୟ ଏବଂ ସିଏ ଆମେ ଯିଏ ତ ଗଣଦୁଷ୍କର୍ମ କରିଲେ, ମାରିଦେଲେ, ସିଏ ଗୋଟେ ଅଲଗା ପାର୍ଟ। ଯୋଉ ପରିବାର ତାଙ୍କର ପାଇଁ ନ୍ୟାୟ ଅପେକ୍ଷାରେ ବସିଛନ୍ତି, ଯୋଉଭଳି ଭାବରେ ବାକି ସବୁ ଯୋଉମାନେ ଭିକ୍ଟିମାଇଜ ହଉଛନ୍ତି ବା ପ୍ରତି 15 ମିନିଟରେ ଯୋଉମାନେ ନିର୍ଯାତିତ ହଉଛନ୍ତି, ଅପେକ୍ଷା ରଖିଛନ୍ତି।
ଆମେ ତୁରନ୍ତ ଚାର୍ଜସିଟ୍ର କଥା କୁହାଯାଉଛି, ଫାଷ୍ଟ ଟ୍ରାକ୍ କୋର୍ଟର କଥା କୁହାଯାଉଛି, ଅପରାଧୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କଥା କୁହାଯାଉଛି।
କଣ ଖାଲି କୁହାଯାଉଛି? ଖାଲି କୁହାଯାଉଛି, ସଂଗ୍ରାମ ବାବୁ, ଖାଲି କୁହାଯାଉଛି।
ନାଇଁ, କଥା ଆସୁଛି ସ୍ପିଡ ଦି ଜଷ୍ଟିସର କଥା କୁହାଯାଉଛି। କେବଳ ଜଷ୍ଟିସ ନୁହେଁ, ଜଷ୍ଟିସ ସ୍ପିଡ ହେବା ଦରକାର।
ନାଇଁ, ନାଇଁ, ବର୍ତ୍ତମାନ
ସେଇଥିପାଇଁ ତ ଆମେ କହୁଛେ ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ବୋଲି ଆମେ ସେଇଥିପାଇଁ କହୁଛେ।
ଆପଣ ଶୁଣନ୍ତୁ, ଖାଲି କହିଲେ ହବନି, ନ୍ୟାୟ ବିଧାନ ଫାଶୀ କରିଦେଲେ ହବନି। ପ୍ରୋସିଜିଅର ବସିଛନ୍ତି ଲୟର, ମୁଁ ମଧ୍ୟ ଜଣେ ଆଇନଜୀବୀ। ଆପଣଙ୍କର ଏଭିଡେନ୍ସ ଆକ୍ଟ ଆଉ ଯୋଉଟା ସିଆରପିସି ଯୋଉଟା ଅଛି, ଯେପର୍ଯ୍ୟନ୍ତ ସଂଶୋଧନ ନ ହବ, ଯେପର୍ଯ୍ୟନ୍ତ ଯୋଉ ସ୍ପେଶାଲ ସ୍କ୍ୱାଡ କଥା କୁହାଯାଉଥିଲା ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ସ୍ପେଶାଲ ସ୍କ୍ୱାଡ ରହିବେ ଏଭଳି ହିନିୟସ୍ କ୍ରାଇମକୁ ଡିଲ୍ କରିବା ପାଇଁ, within a stipulated period chargesheet ଦେବେ ଏବଂ ତାହା ମଧ୍ୟ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇ 6 ମାସ ଭିତରେ 6 ମାସ ଭିତରେ ଯଦି ମିଳିବ, ତାହେଲେ
ସୁଧା ବନ୍ଦ ଆପଣ ସିଧାସଳଖ କୁହନ୍ତୁ, ଆପଣଙ୍କ ଆଖି ଆଗରେ ଏଇ ପୋଲିସ କର୍ମଚାରୀ ମାନେ ବର୍ତ୍ତମାନ ସମୟରେ ହିରୋ କି ନୁହନ୍ତି?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ
ସେଇ କଥା ହିଁ ସମସ୍ତଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହୁଁଛୁ।
ହିରୋ ହେଇଛନ୍ତି ବୋଲି ଆଜି ସାରା ଦେଶରେ ଆଜି ଖୁସିର ମାହୋଲ ଅଛି, ବାଣ ଫୁଟଉଛନ୍ତି।
ପୋଲିସ ବିରୋଧରେ, ଖାକି ବର୍ଦ୍ଦି ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଆସେ, କେତେବେଳେ ଲାଞ୍ଚ ନିଆଗଲା, କେତେବେଳେ କ୍ଷମତାର ଅପବ୍ୟବହାର କରାଗଲା। କିନ୍ତୁ ଆଜି ପୋଲିସର ଏମିତି ଗୋଟେ ଇମେଜ ତିଆରି ହେଇଛି ଯେ ସାରା ଦେଶ ଆଜି ପୋଲିସକୁ ହିରୋ ବୋଲି କହୁଛି ଏବଂ କେଉଁଠି ପୋଲିସ ହାତରେ ରାକ୍ଷୀ ବନ୍ଧା ଯାଉଛି ତ କେଉଁଠି ପୋଲିସ ଉପରେ ଫୁଲ ପକାଯାଉଛି।